ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରାଜରାସ୍ତାରେ ଓଡ଼ିଶାର ଯୁବପିଢ଼ି, ଚାକିରି ଆଶାୟୀ ଭାଇ ଭଉଣୀମାନେ, ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ସେମାନେ ଅହୋରାତ୍ର ଧାରଣା ଦେଇଛନ୍ତି। ଏହାକୁ ନେଇ ଏକ ବ୍ୟଙ୍ଗାତ୍ମକ କବିତାଟି ମନକୁ ଆସିଛି, ଲେଖିଛି। ସେଥିପାଇଁ ଯେଉଁମାନେ ଭଲ ଲାଗିବ, ନିଶ୍ଚିତ ଭାବେ କବିତାଟିକୁ maximum to maximum student share କରିବେ, ରାଜ୍ୟରେ ସମସ୍ତଙ୍କ ପାଖରେ ଯେଭଳି ଏ କବିତାଟି ପହଞ୍ଚି ପାରିବ। ଚାକିରି ଖୋଜୁଛି ଓଡ଼ିଶାର ପୁଅ। ଟାଇଟେଲଟି ହେଉଛି ଚାକିରି ଖୋଜୁଛି ଓଡ଼ିଶାର ପୁଅ। ଡିଗ୍ରୀ ଧରି ବାହାରିଲା ପୁଅ, ସ୍ୱପ୍ନ ଥିଲା ହଜାର, ଚାକିରି ପାଇଁ ଦୁଆରେ ଦୁଆରେ ଘୁରୁଛି ବାରମ୍ବାର। ଡିଗ୍ରୀ ଧରି ବାହାରିଲା ପୁଅ, ସ୍ୱପ୍ନ ଥିଲା ହଜାର, ଚାକିରି ପାଇଁ ଦୁଆରେ ଦୁଆରେ ଘୁରୁଛି ବାରମ୍ବାର। ନେତା କହନ୍ତି ଚାକିରି ଆସିବ, ନେତା କହନ୍ତି ଚାକିରି ଆସିବ, ଅପେକ୍ଷା କର ଭାଇ। ବର୍ଷ ପର ବର୍ଷ ଗଡ଼ିଯାଏ, ଚାକିରି ଆସେ ନାହିଁ। ବର୍ଷ ପରେ ବର୍ଷ ଗଡ଼ିଯାଏ, ଚାକିରି ଆସେ ନାହିଁ। ଫର୍ମ ଭରିଲା, ଫି ଦେଇଥିଲା, ପରୀକ୍ଷା ଦେଲା ଯାଇ, ଫଳାଫଳ ପାଇଁ ବସି ବସି ବୟସ ଗଲା ଖସି। ଫର୍ମ ଭରିଲା, ଫି ଦେଇଥିଲା, ପରୀକ୍ଷା ଦେଲା ଯାଇ, ଫଳ ପାଇଁ ବସି ବସି ବୟସ ଗଲା ଖସି। ଅଫିସ ଆଗରେ ଲମ୍ବା ଲାଇନ୍, ଅଫିସ ଆଗରେ ଲମ୍ବା ଲାଇନ୍, ହାତରେ ସାର୍ଟିଫିକେଟ୍, ଭିତରେ ଯାଇ ପଚାରିଲେ କହନ୍ତି ଅନୁଭବ ଅଛି କି ଗେଟ୍। ବିଜ୍ଞାପନ ଆସେ ବଡ଼ ବଡ଼, ହଜାରେ ହଜାରେ ଚାକିରି ଖାଲି, ଆଶା ନେଇ ଯୁବକ ଦୌଡ଼େ, ଶେଷରେ ହାତ ଖାଲି। ଓଡ଼ିଶାର ମାଟି ସୁନା ମାଟି, ସମ୍ପଦ ଅଛି ଭରି, ତଥାପି କାହିଁକି ଯୁବକମାନେ ବାହାର ରାଜ୍ୟକୁ ଯାଉଛନ୍ତି ଚାଲି? ଓଡ଼ିଶାର ମାଟି ସୁନା ମାଟି, ସମ୍ପଦ ଅଛି ଭରି, ତଥାପି କାହିଁକି ଯୁବକମାନେ ବାହାର ରାଜ୍ୟକୁ ଯାଉଛନ୍ତି ଚାଲି? ହେ ଶାସକ, ଏବେ ଶୁଣ ଯୁବକଙ୍କ ଏହି ଡାକ। ଭାଷଣ ନୁହେଁ, ଦରକାର କାମ, ଦରକାର ରୋଜଗାରର ପଥ। ହେ ଶାସକ, ଏବେ ଶୁଣ ଯୁବକଙ୍କ ଏହି ଡାକ। ଭାଷଣ ନୁହେଁ, ଦରକାର କାମ, ଦରକାର ରୋଜଗାର ପଥ। ଘୋଷଣା ଆସେ ଶୀଘ୍ର ହେବ, ଶୀଘ୍ରଟା ହୁଏ ଲମ୍ବା, ଶୀଘ୍ରଟା ହୁଏ ଲମ୍ବା। ଚାକିରି ଖୋଜୁଥିବା ଯୁବକର ଧୈର୍ଯ୍ୟ ହୁଏ ଥମ୍ବା। ତେଣୁ ହେ ସରକାର କାନ ଖୋଲ, ତେଣୁ ହେ ସରକାର କାନ ଖୋଲ, ଯୁବକଙ୍କ ସ୍ୱର ଶୁଣ, ଯୁବକଙ୍କ ସ୍ୱର ଶୁଣ। ଖାଲି ପଦକୁ ପୂରଣ କରି ସ୍କୁଲରେ ଶିକ୍ଷକ ଦିଅ ଜଣ। ଶିକ୍ଷକ ଦିଅ, ଶିକ୍ଷା ବଞ୍ଚାଅ, ଯୁବକଙ୍କ ସ୍ୱପ୍ନ ସଜାଅ। କେବଳ ପ୍ରତିଶ୍ରୁତି ନୁହେଁ, କେବଳ ପ୍ରତିଶ୍ରୁତି ନୁହେଁ, ନିଯୁକ୍ତି ଦେଇ ଦେଖାଅ। ନିଶ୍ଚିତ ଭାବେ ଏ କବିତାଟି ଯଦି ଭଲ ଲାଗିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସମସ୍ତେ ସେୟାର କରିବେ, ଯେଭଳି ଏ କବିତାଟି ସରକାରଙ୍କ ପାଖରେ ପହଞ୍ଚିବ, ସରକାର ନୋଟିଫିକେସନ୍ ବାହାର କରିବେ ଏବଂ ପିଲାମାନେ ଯେଉଁଭଳି ଷ୍ଟ୍ରାଇକ୍ କରୁଛନ୍ତି ସେମାନଙ୍କର ଦାବି ପୂରଣ ହୋଇପାରିବ। ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।